ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ହାତରେ ଆପଣମାନେ ଜାଣିପାରୁଛନ୍ତି ମୋର କ'ଣ ଅଛି, ଆଉ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି ଏଇ ବ୍ଲଗ୍ଟି କେଉଁ ଉପରେ ଚାଲିଛି। ତ ପୂର୍ବରୁ ବି ବହୁତ ଥର ବି ବିଟ୍ରେ ମୁଁ ଦୁଇଟା ଭିଡ଼ିଓ ବି ବ୍ଲଗ୍ ଆଣିଛି, ତ ଆପଣମାନେ ଯାଇକି ଟିକେ ଦେଖିନେବେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିନେବେ। ବା ସୁନ୍ଦର ଗୋଟେ ଭିଡ଼ିଓ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ପୁଣି ଥରେ ତ ଦେଖନ୍ତୁ, ଗୋଟେ ବିଟ୍ ନେଇଛି। ବିଟ୍ ଭଲ ଭାବରେ ତାକୁ ସଫା କରିସାରିଲା ପରେ, ଚୋପାଟା ଛଡ଼େଇ ସାରିଲା ପରେ ତାକୁ ଏମିତି ଛୋଟ ଛୋଟ କରି କାଟି ନେଉଛି। କାଟି ନେଇକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଯାହାଫଳରେ ଆମର ବାହାର କରିବାର ଅଛି ତା'ର ରସଟାକୁ। ତ ବହୁତ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏପଟେ ରୁଦ୍ର ବି ଉଠି ଯାଇଥିଲା ବହୁତ ଜଲ୍ଦି, ତ ସେଥିପାଇଁ ଆସିକି ମୁଁ ତିଆରି କରୁଥିଲି, ମୋ ପାଖରେ ଟିକେ ଛିଡ଼ା ହେଇକି ସେ ମଧ୍ୟ ଦେଖୁଥିଲା, ମାମା ମୋତେ ପଚାରୁଥିଲେ ମଧ୍ୟ। ତ ଏପଟେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏପଟେ ବାସ୍ ହାତ ସାହାଯ୍ୟରେ ଚୁପୁଡ଼ି ଦେଉଛି, ଯେମିତି ବହୁତ ସାରା ଯେମିତି ରସଟା ବାହାରିଯିବ। ତ ତାକୁ ନା ଆପଣମାନେ ନା, ମୋର ଟିକେ ଭୁଲ ଥିଲା ଯେ ମୁଁ ବହୁତ ପ୍ଲେନ୍ କରିଦେଇଥିଲି, ଯାହାଫଳରେ ରସଟା ବାହାରିବା କଷ୍ଟ ହେଉଥିଲା। ତ ଆପଣମାନେ ଯେତେବେଳେ କରୁଛନ୍ତି ନା, ଟିକେ ଦରଦର ଟିକେ ଟାଇପ୍ର ରଖିବେ, ରଖିକି ତାପରେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଚୁପୁଡ଼ି ଦେବେ। ତ ତା ଭିତରେ ଏପଟେ ଦେଖନ୍ତୁ, ସାଇଡ଼୍ରେ ମୁଁ ନେଇଛି, ଆପଣମାନେ ଦେଖିଲେ କଫି। ଆପଣଙ୍କ ମୁହଁ ଅନୁସାରେ ଆପଣ କଫି ଦେଖିକି ଆପଣ ନେଇପାରିବେ, ପକାଇ ପାରିବେ। ମୋ ମୁହଁ ଅନୁସାରେ ଏମିତି କଫି ନେଇଥିଲି, ତ ଅଳ୍ପ ପକାଇଥିଲି। ବାସ୍ ପକାଇକି ତାକୁ ବହୁତ ଭଲ ଭାବରେ ଟିକେ ଫେଣ୍ଟି ଦେବା, ଯେମିତି କଫିଟା ପଡ଼ିଛି ଆଉ ଆମର ବିଟ୍ ରସଟାକୁ ବହୁତ ଭଲ ଭାବରେ ଟିକେ ଫେଣ୍ଟି ଦେବା। ଫେଣ୍ଟି ସାରିଲା ପରେ ଏବେ ମୁହଁରେ ଆପ୍ଲାଏ କରିବା। ସେଥିପାଇଁ ମୁଁ ବାହାର କରିଦେଲି, ଟିକିଲି ବାହାର କରିଦେଲି। ତ କରିସାରିଲା ପରେ ବହୁତ ଭଲ ଭାବରେ ତାକୁ ଟିକେ ଲଗେଇ ଦେଇକି ମସାଜ କରିଦେବା। ଦେଖନ୍ତୁ କେମିତି ବହୁତ ଭଲ ଭାବରେ ମୁଁ ତାକୁ ଲଗେଇଦେଲି। ତ ଲଗେଇ ଦେଇକି ସବୁଆଡ଼େ ମୋର ସବୁ ଏରିଆରେ ଲଗେଇଦେବା ଆଣ୍ଡ ତା ସହିତ ମଧ୍ୟ ବେକ ବିଲକୁଲ ବି ସ୍କିପ୍ ରଖିବେନି, ବେକ ଇଏ ସବୁ ଲଗେଇଦେବେ ବହୁତ ଭଲ ଭାବରେ। ତ ତାପରେ 15-20 ମିନିଟ୍ ରଖି ସାରିଲା ପରେ ଆପଣଙ୍କ ସାମ୍ନାରେ ଚମକ କେମିତି କ'ଣ ଦେଖାଯାଉଛି, ଆପଣ ନିଜେ ଜାଣିପାରିବେ।
ଆପଣ ଭାବୁଛନ୍ତି କି ମୁଁ ମୋତେ ଲାଗେ ମୁହଁରେ ଲଗେଇକି ଏଇଠି ସେତେବେଳଠୁ ବସିଛି? ବିଲକୁଲ ନୁହଁ, କିଛି ବି ବସି। ତା ଭିତରେ ମୁଁ 15 ମିନିଟ୍ ଭିତରେ ମୁଁ କେତେ କାମ ସବୁ ସରିଲାଣି। ତା ମାନେ ନୁହଁ ଆମେ ଜିନିଷ ମୁହଁରେ ଲଗେଇବା, ଆମ ଛୁଆ ପିଲା ସ୍ୱାମୀ ମାନେ ହଇରାଣ କରିବା ନାହିଁ। କେତେ ଫାଇଦା ଦେଖନ୍ତୁ, ହୋମମେଡ଼୍ କିଛି ତିଆରି କରିକି ମୁହଁରେ ଲଗେଇବା କେତେ ଫାଇଦା ଦେଖନ୍ତୁ, ବଞ୍ଚିଯିବ। ପାର୍ଲରରେ କ'ଣ ହେଇଥାନ୍ତା କି ଆମର ଶୋଇଥାନ୍ତେ ଏଇଠି ଅଧଘଣ୍ଟେ ଘଣ୍ଟେ, ଫେସିଆଲ୍ ହେଇଥାନ୍ତା, କେତେ କ'ଣ ସବୁ ହେଇଥାନ୍ତା। ତା ପାଇଁ ଟାଇମ୍ ବାହାର କରିପାରୁନାହାନ୍ତି ଆମେ, ଏକ କଥା। ଦ୍ୱିତୀୟ କଥା ଅର୍ଥ ଅଭାବ। ଠିକ୍ ଅଛି, ସମସ୍ତଙ୍କ କ୍ଷେତ୍ରରେ ତ ହେଇପାରେନି, କିନ୍ତୁ ଯାହା ବି ଏଇଟା ସତ କଥା। ହଁ, ସେକେଣ୍ଡ ତୃତୀୟ ହେଲା ପିଲା ଛୁଆ ପିଲାଙ୍କୁ ଛାଡ଼ିକି ଯିବାଟା ଅସମ୍ଭବ। ଯାଇକି ସେଠି ଏତେ ସମୟ ବସିବା, ଫେସିଆଲ୍ କରିବା, ୱେଟ୍ କରିବା, ଆଉ କିଏ କରୁଥିବ ପୁଣି ଇଏ ସେ ଗୋଟେ କଥା। ତା ଭିତରେ ଆମେ ଘରୋଇ ଜିନିଷ କିଛି ସବୁ ଆପ୍ଲାଏ କରିବା, ତାଠାରୁ ବହୁତ ହିଁ ସେଇଟା ଭଲ, ବେଟର୍, ବହୁତ ବେଟର୍। ବେଟର୍ ଆମେ କ'ଣ ସବୁ ତିଆରି କରି ଯେଉଁ କଲେ, ଆମେ ଯେଉଁ ତିଆରି କରିକି ମୁଁ ବିଟ୍ରେ ଲଗେଇଛି ନା, ଏଥିରେ କିଛି କେମିକାଲ୍ ଜିନିଷ ଅଛି? କିଛି ବି ନାହିଁ। ବାସ୍ ଘରେ ଯାହା ଜିନିଷ ଅଛି ସେଥିରେ ଆପଣ କରିପାରିବେ। ଆହୁରି ବହୁତ ଗୁଡ଼ାଏ ବି ଯେମିତି ଅଛି, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କେବେ କହିବି। ମୁଁ ଏମିତି 15 ଦିନର ଥରେ ଏମିତି କରେ, 15 ଦିନର ଥରେ ହିଁ କରେ। ତ ଆଉ 15 ଦିନର ଥରେ କେମିତି କରେ ନା, ମୁଁ ଦହି ସହିତ ବହୁତ ପ୍ରକାର ଜିନିଷ କିଛି କିଛି ଟିକେ ଟିକେ ଘରେ ଯାହା ସବୁ ଜିନିଷ ଥିବ ମିଶେଇକି, ଯେଉଁଟା ଆମ ଫେସ୍ ପାଇଁ ସୁଟ୍ କରିବ, ଯେଉଁଟା ଫେସ୍ ପାଇଁ ନିହାତି ଦରକାର, ତ ସେଇ ଜିନିଷ କରିକି ଲଗାଏ। ତ ଖାସ୍ କରି କହିବାକୁ ଗଲେ ମୁଁ ତ ଆଜି ପର୍ଯ୍ୟନ୍ତ ପାର୍ଲର କେବେ ଯାଇନି। ମୋର ଯେବେ ବାହାଘର ହେଇଥିଲା ମୁଁ ସେବେ ଯାଇଥିଲି, ସେଇଟା ମୋର ମନେ ଅଛି, ଆଉ କେବେ ଯାଇନି। ତ କହିବି ବାସ୍ 20 ଟଙ୍କା ଖର୍ଚ୍ଚ କଲେ, 20 ଟଙ୍କା ବି ନୁହେଁ ମ, 15 10 ଟଙ୍କାରେ ବି ହେଇଯିବ। 5 ଟଙ୍କାର ଗୋଟେ ବିଟ୍, ଆଉ ଗୋଟେ ପାଉଚ୍ ବାଲା ଆସୁଛି, ଆପଣମାନେ ଜାଣିଛନ୍ତି, କଫି 2 ଟଙ୍କା 3 ଟଙ୍କା ଏମିତି ଆସେ କି, ବାସ୍ ଆଣିଲେ ମୁହଁରେ ଲଗେଇଲେ 5 10 ଟଙ୍କାରେ ପୁରା ଚମକ ପାଇବେ। ତ ସେଇଟା ପୁରାପୁରି ପୁରା ମାନେ ମୁହଁରେ କିଛି ବି ଆଉ ଖରାପ କରେଇବନି, କିଛି କରିବନି। ଯାହା ବି ସବୁ ଖରାପ ଜିନିଷ ଥିବ, ମାନେ ଡଟ୍ ସବୁ ଥିବ, ସେସବୁ ବାହାର ହେଇଯିବ। ଚାଲନ୍ତୁ, କଥା କଥାରେ ବହୁତ କାମ ଗୁଡ଼ାକ ବି ସରିଲା। କଥା କଥାରେ ଆମର ହେଇଗଲାଣି 15-20 ମିନିଟ୍। ଆକୁ କ'ଣ କରିବା? ଆମେ ଧୋଇବାନି, ଠିକ୍ ଅଛି, ଆମେ ଗୋଟେ ୱାଇପ୍ସରେ ପୋଛିବା। ଆପଣମାନଙ୍କ ପାଖରେ ଯଦି ୱାଇପ୍ସ ନଥିବ, ତାହେଲେ ଗୋଟେ ସଫା କପଡ଼ାରେ ତାକୁ କ'ଣ କରିବ, ମୁହଁଟାକୁ ବହୁତ ଭଲ ଭାବରେ ପୋଛି ନେବ, ଠିକ୍ ଅଛି। ତାକୁ ପୋଛିଦେଲେ ବେଟର୍ ଟିକେ, ଭଲ ଟିକେ, ଧୋଇବା ଅପେକ୍ଷା ଟିକେ ପୋଛିଲେ ବେଟର୍ ଟିକେ ଲାଗେ। ତ ତାପରେ ଦେଖନ୍ତୁ, ତାପରେ ମୁଁ କ'ଣ ଗୋଟେ ଆପ୍ଲାଏ କରୁଛି। ଆପଣ ତ ନିହାତି ଏଥିରେ ଅଧଘଣ୍ଟେ ଦେବେ, ଅଧଘଣ୍ଟେ କି 45 ମିନିଟ୍ ଦେବେ, କିଛି ବସିବା ନାହିଁ। ସବୁଆଡ଼େ ଲଗେଇକି ସବୁଆଡ଼େ କାମ କରିଦେବେ, ସମସ୍ତ ମନ ଖୁସି କରିଦେବେ। ନହେଲେ କହିବେ, ହଁ, ସେ ମୁହଁରେ ଲଗେଇକି ଏଇଟା ରଖିଛି, ତ ଆମ କଥା କିଛି ବୁଝୁନି, ଖାଇବାକୁ ଦେଉନି, ପିଇବାକୁ ଦେଉନି, କିଛି କରୁନି। ଠିକ୍ ଅଛି, ଯାହା ଘରେ ବି ଅଛନ୍ତି ଯେଉଁମାନେ, ହଁ, ଟିକେ ଏଇଟା ଟିକେ ମାନେ ଟିକେ ଅଡ଼ୁଆ ଅଡ଼ୁଆ ଲାଗିବ କି ପିଲା ଟିକେ ପାଖକୁ ଆସିବେନି, କହିବେ ମାମା ଭୂତ ହେଇଛି, ମାମା ଭୂତ ଦେଖାଯାଉଛି, ତା ପାଖକୁ ଯିବେନି। ଏଇ ତ ଟିକେ ଯାହା କଷ୍ଟ ଟିକେ ସହିବାକୁ ପଡ଼ିବ। ଚାଲ, ବହୁତ ବହୁତ ଟାଇମ୍ ହେଲା, ଲେଟ୍ ନ କରିକି ବି ତାକୁ ପୋଛିଦେବା। ରାସ୍ତା ଭଲ ଭାବରେ। ଦେଖୁଛନ୍ତି, ଏ ଦୁଇଟା ଜିନିଷ ଲଗେଇଲେ ଟିକେ ବେଟର୍। ତାପରେ ମୁଁ କ'ଣ କେମିତି ଆଉ ଗୋଟେ ଜିନିଷ ଲଗାଉଛି ସେଇଟା ଦେଖନ୍ତୁ, ସେଇଟା ଲଗେଇଲେ ବେଟର୍। ତାପରେ ଆଗ 5 ମିନିଟ୍ ଶୁଖିବା ଭିତରେ ଆମେ ସେଇଟା ପ୍ରସ୍ତୁତ କରିଦେବା। ଚାଲନ୍ତୁ, ନିହାତି ତ 15 ଦିନ ଥରେ ଆପଣଙ୍କୁ ଟାଇମ୍ ଟିକେ ଦେବାକୁ ପଡ଼ିବ। ତ ଯେହେତୁ ଆଜି ରୁଦ୍ରର ବାବା ବି ଘରେ ଥିଲେ, ତ ଏବେ ଆପଣମାନଙ୍କୁ କିଛି ବି ଲାଗିବନି। ମୁହଁ ଫୁହଁ ପୁରାପୁରି ଭଲ ଭାବରେ ପରିଷ୍କାର କରିସାରିଲା ପରେ ରେଜଲ୍ଟ ଆପଣଙ୍କ ସାମ୍ନାରେ। ତାକୁ ଟିକେ 5-10 ମିନିଟ୍ ଶୁଖିବା ଭିତରେ ଆମେ ଆଉ ଗୋଟେ ଚାଲନ୍ତୁ ତିଆରି କରିଦେବା। ଆସନ୍ତୁ। ବାସ୍, ଆଉ ଯେଉଁ ଏତିକି ଦେଖିଲେ, ଏତିକି ଅଛି। ଆମେ ଏଥିରେ କ'ଣ ପକାଇବା? ଆପଣ ସମସ୍ତେ ଜାଣିଛନ୍ତି, ସମସ୍ତେ ପ୍ରାୟତଃ ମୁହଁରେ ବେସନ ହିଁ ଲଗାନ୍ତି, ବେସନ ସହିତ ମିଶେଇକି ସବୁ ଜିନିଷ ଲଗାନ୍ତି। ସେଥିପାଇଁ ଆମେ ବେସନ ଏଥିରେ ପକାଇବା ଆମ ମୁହଁ ଅନୁଯାୟୀ, ଯେତିକି ଆମେ ମୁହଁ ଯେତିକି ଆମର ମୁହଁ ପାଇଁ ଦରକାର। ତ ଆଉ ଗୋଟେ କଥା କହି ରଖିବି, ଏଠି ମୋ ପାଖରେ ଦହି ନଥିଲା, ନାହିଁ ବି। ତ ନିହାତି ଯଦି ଆପଣମାନଙ୍କ ପାଖରେ ଦହି ଥିବ ନା, ନିହାତି ଟିକେ ତ ଆଡ଼୍ କରିବେ, କାରଣ ମୋ ପାଖରେ ଟିକେ ଦହି ନାହିଁ, ସରିଯାଇଥିଲା। ଏବେ ଯାଇକି ଏତେ ସକାଳୁ ଯାଇକି ଆଣିବା ଅସମ୍ଭବ ହେଇପଡ଼ୁଛି। ତ ମୁଁ ହଠାତ୍ ନା କାଲି ଆଉ ଭାବିନଥିଲି ଆଜି ଏମିତି ଫେସିଆଲ୍ କରିବି ବୋଲି, ମୁହଁରେ ଟିକେ ଲଗେଇବି ବୋଲି, ନହେଲେ ତ ମୁଁ କାଲିଠୁ ଆଣିଥାନ୍ତି ଆଉ ନାହାନ୍ତି। ଏବେ ଦେଖନ୍ତୁ, ଏଥିରେ ଏଇଟା ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏଥିରେ ପକାଇବା ଅଳ୍ପ ଟିକେ କ'ଣ ମହୁ। ମୁଁ ଦହିଟାକୁ ସ୍କିପ୍ ରଖିଛି, ଆପଣମାନେ ଯେହେତୁ ମୋ ପାଖରେ ନାହିଁ, ଆପଣମାନେ ନିହାତି ଏଥିରେ ଆଡ଼୍ କରିବେ। ଠିକ୍ ଅଛି, ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ଅରିଜିନାଲ୍ ମହୁ ଥିବ ପକାଇବେ, ଆହୁରି ତ ବେଟର୍, ଆହୁରି ବେଟର୍। କିନ୍ତୁ ଏବେକାର ସିଚୁଏସନ୍ ଏମିତି ହେଇଛି, ଡାବରରେ ଭଲ ଆସେ, ଡାବରରେ ହନିଟା ଭଲ ଆସେ। କିନ୍ତୁ ମୁଁ ବି ଆଗରୁ ବହୁତ ଥର ଆଣିଛି, କିନ୍ତୁ ଏଥର ମାନେ ଭଲ ହିଁ ପଡ଼ିଲାନି, କାହିଁକି ମୁଁ ବି ଜାଣିନି। ପୁରା ଚିନି ଚିନି ଟାଇପ୍ରେ ପୁରା ତଳେ ରହିଯାଇଛି। ସେଥିପାଇଁ ମୋତେ ଏ ମହୁଟା ବି ଭଲ ଲାଗୁନି। ଆପଣମାନଙ୍କ ପାଖରେ ଯଦି ଦେଶୀ ମହୁ ଥିବ, ନିହାତି ପକାଇବେ, ବହୁତ ବେଟର୍ ରେଜଲ୍ଟ ପାଇବେ। ବାସ୍, ଭଲ ଭାବରେ ତାକୁ ଟିକେ ମିକ୍ସ କରିଦେବେ। ଠିକ୍ ଅଛି, ଏବେ ଚାଲନ୍ତୁ ଲଗେଇବା। ଯେତେବେଳେ ବି ମୁହଁରେ ଲଗାଉଛନ୍ତି, ବେକର ଏରିଆ ଗୁଡ଼ାରେ ବି ନିହାତି ଲଗେଇବେ, ତ ନିହାତି ଲଗେଇବା କଥା ବି, କାରଣ ମୁହଁଟା ଚମକୁଥିବ କିନ୍ତୁ ଗୋଲାପି ଗୋଲାପି। କହିଲେ ଆମ ଏଥିରେ କେତେ କଷ୍ଟ କିଛି କରିବାକୁ ପଡ଼ିଲା? କିଛି ନାହିଁ, ପୁରା ସିମ୍ପଲ୍ ଇଏରେ ବନେଇ ପାରିବେ। ଘରେ ବସିକି ତ୍ୱଚାର ଚମକ ପାଇବେ। ମୋତେ ଏଠି କେହି ଦୁଇ ଜଣ କହିଛନ୍ତି କି ଦିଦି, ତୁମେ କେବେ ଯାଇଥିଲ କି ଫେସିଆଲ୍ ହେବାକୁ? ମୁଁ କହିଲି ନାଇଁ, ମୁଁ ଯାଏନି କେବେ ଫେସିଆଲ୍ କରି। ନାଇଁ, ଗୋଟେ କଥା କହିବି। ମୁଁ କହିଲି କ'ଣ? ନା, ତ ମୁହଁଟା ଏତେ ଗ୍ଲୋ କରିଛି। ମୁଁ ଆଚ୍ଛା ଠିକ୍। ମୁଁ ବି ସେ ପର୍ଯ୍ୟନ୍ତ ବି ମୁଁ ବି ଆପଣମାନଙ୍କୁ ସେ ଭିଡ଼ିଓ ବି ଅପଲୋଡ଼ କରିନଥିଲି। ଆ ପୂର୍ବରୁ ଗୋଟେ ଭିଡ଼ିଓ ବି ଆପଣମାନଙ୍କୁ ଦେଖିବେ ଯାଇକି ଅପଲୋଡ଼ କରିଛି। ବାସ୍, ଏମିତି ଅପଲୋଡ଼ କରିଛି, ଏମିତି ପୁରା ଡିଟୋ ଭିଡ଼ିଓଟା ଏଇ ଯେଉଁ ବିଟ୍ରେ କେମିତି କ'ଣ ଲଗେଇକି ଅପଲୋଡ଼ କରିଛି ଦେଖିବେ। ମୁଁ ସେ ପର୍ଯ୍ୟନ୍ତ ବି ଆପଣମାନଙ୍କୁ ସେଇଟା ସେୟାର କରିନଥିଲି, ଯେହେତୁ ମୋତେ ତ ବହୁତ ବେଟର୍ ଲାଗୁଥିଲା। ମୁହଁ ଧୋଇ ସାରିଲା ପରେ ଆଉ ଗୋଟେ ଦିନ ଆପଣମାନଙ୍କୁ କହିବି, ଏଥିରେ ବିଲକୁଲ ଫେସୱାଶ୍ ଗୋଟେ ଦିନ କରିବେନି, ଗୋଟେ ଦିନ ଛାଡ଼ିଦେବେ। ଫେସୱାଶ୍ କଲେ କିଛି ଲାଭ ହେବନି, ଜଣାପଡ଼ିବନି ଆପଣମାନଙ୍କୁ ବି ଏହାର ଫରକ କିଛି। ତ ଗୋଟେ ଦିନ ୟାକୁ ମାନେ ମୁହଁକୁ ଫେସୱାଶ୍ ବିଲକୁଲ ବି କରିବେ ନାହିଁ। ତ ସେ ଯେତେବେଳେ କହିଲେ ବେଟର୍ ରେଜଲ୍ଟ, ମାନେ ସେ ଯେତେବେଳେ କହିଲେ ମୋତେ ବହୁତ ଭଲ ଲାଗୁଛି, ଏ କେଉଁଟା କେଉଁ ଇଏଟା ତୁମେ କରୁଛ ଫେସିଆଲଟା, ବହୁତ ଗ୍ଲୋ କରୁଛି। ମୁଁ ସେଇଠୁ ତାପରେ ସେଇଠୁ ଜାଣିଲି ମୁଁ ସତରେ ମୋତେ ତ ଏଇଟା ବହୁତ ବେଟର୍ ଲାଗୁଥିଲା, କିନ୍ତୁ ସମସ୍ତଙ୍କୁ ବି ଭଲ ଲାଗୁଛି ମୋର। ମୁଁ ତ ଆଉ କାହାକୁ କିଛି ଜଣେଇନି। ତ ସେଇ ଦିନଠୁ ମୋର ଏଇଟା ଆହୁରି ପ୍ରିୟ ହେଇଗଲା। ତ ମୁଁ ବି ତାଙ୍କୁ କହିଥିଲି କି ତୁମେ ଏମିତି ବି କର, ବହୁତ ଭଲ ରେଜଲ୍ଟ ପାଇବ। ତ ସିଏ ବି ମୋତେ ଦେଖିକି, ମୋ ଭିଡ଼ିଓ ଦେଖିକି ତ, ଦିଦି, ସତରେ ସିରିୟସଲି ବହୁତ ଭଲ ଲାଗୁଛି, ମୁଁ ଏମିତି ତ ମାସରେ ଥରେ କ'ଣ ମାନେ ସରି, 15 ଦିନରେ ଥରେ କ'ଣ, ମୁଁ ମୋତେ ଇଚ୍ଛା ହେଉଛି ଏମିତି ସପ୍ତାହରେ ଥରେ କରିବା। ନାଇଁ, ଏତେ କିଛି ଆବଶ୍ୟକ ନାହିଁ, ତୁମେ ମାସରେ 2 ଥର ବି କର, ବେଟର୍। ତ ସେ ସେବେଠୁ ମାସର 2 ଥର ତ କମ୍ପଲସରି କରିବ, 2 ଥର 3 ଥର ହେଇଯାଏ। ଏଥିରେ କିଛି ବି ଖରାପ ହେବାର ନାହିଁ। ବହୁତ ଭଲ ଜିନିଷ, ଘରୋଇ ଜିନିଷ ବିଟ୍ ବହୁତ ଭଲ। ତ ନିହାତି ଆପଣମାନେ କରିପାରିବେ। ବାସ୍, ଏମିତି ରଖିସାରିଲା ପରେ ମୁଁ କହିବି, ଏମିତି ବହୁତ ଭଲ ଭାବରେ ମସାଜ କରିଦେବେ। ମସାଜ କରିସାରିଲା ପରେ ୟାକୁ ଆମେ 15-20 ମିନିଟ୍ ରଖିଦେବା। ରଖିଦେଇକି ବାସ୍ ତାପରେ ଯାଇକି ମୁହଁ ଧୋଇଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଲାଷ୍ଟରେ କେମିତି କ'ଣ ଏହାର ଚମକ ଆସିଛି। ତ ତା ଭିତରେ କିଛି ବସିବା ଦରକାର ନାହିଁ, ଯାଇକି ଘରର କାମ କରିଦେବେ, ନହେଲେ ଗାଳି ଶୁଣିବେ। ତ ଚାଲନ୍ତୁ। କିଛି ବି ମୁଁ ଲଗେଇନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଆସିକି ଖାଲି ବାସ୍ ଖାଲି ଖାଲି ମୋତେ ଦେଖା ଟିକେ ଲାଗେ, ସେଥିପାଇଁ ଗୋଟେ ବିନ୍ଦି ଲଗେଇ ଦେଇଛି। ବାକି ନହେଲେ କିଛି ବି ଲଗେଇନି। ମାନେ ଆପଣମାନେ ନା ମୁଁ ଫେସ୍ ୱାଶ୍ କରୁଛି, କିଛି ବି ନୁହେଁ, କିଛି ଲଗେଇନି। ବାସ୍ ଏବେ ଟିକେ କ୍ରିମ୍ ଜଷ୍ଟ ଅଳ୍ପ ଟିକେ ଲଗେଇବି, ଯେହେତୁ ଏଠି ଥଣ୍ଡା ବି ଲାଗୁଛି ଅଳ୍ପ ଅଳ୍ପ ଟିକେ। ମୁହଁଟା ଯେମିତି ଆଜି ସବୁ ଜିନିଷ ଲଗା ହେଇଛି ଟିକେ, ସେଥିପାଇଁ ବାସ୍ ଟିକେ କ୍ରିମ୍ ଲଗେଇବି। ଦେଖିପାରୁଛନ୍ତି, ବାସ୍ ଏମିତି ହିଁ ଲୁକ୍ ଥିଲା। ମୋତେ ତ ବହୁତ ସୁନ୍ଦର ଲାଗୁଛି ସିରିୟସଲି। ଥରେ ତ ଟ୍ରାଏ କରିବେ, କହିବେ। ଏଇଟା ରିକ୍ୱେଷ୍ଟେଡ଼ ଗୋଟେ ଭିଡ଼ିଓ ମୋର। ତ ଥରେ ତ ଏଇ ବିଟ୍ରେ ଏମିତି କରିବେ, ତାପରେ ମୋତେ ଚମକ କହିବେ କେମିତି କ'ଣ ଲାଗୁଛି। ମୁଁ ତ ବହୁତ ଖୁସି ସିରିୟସଲି। ତ ଆପଣମାନଙ୍କୁ ପୁଣି ମୁଁ 3-4 ଘଣ୍ଟା ପରେ ଦେଖେଇବି, 12ଟା 1 ବେଳେ ଦେଖେଇବି, ଦେଖିବି ମୁହଁରେ କେତେ ଗ୍ଲୋ ଆସିବ, କେମିତି ଗୋଟେ ଅଲଗା ଅଲଗା ଟାଇପ୍ରେ କେମିତି ଲାଗୁଥିବ ଦେଖିବି। ଠିକ୍ ଅଛି। ତ ଭାବୁଛି ଏଇଥିରେ ଆଜି ରିଲ୍ସ 4-5ଟା ବନେଇଦେବି। ବାଏ। ଫେସିଆଲ୍ ବଗେରା ଇଏରେ ଟାଇମ୍ ଗୁଡ଼ା ଆଜି ମୋର ପାଖାପାଖି ଟାଇମ୍ ହେଇଗଲାଣି 8:30। ମୁଁ ଏପର୍ଯ୍ୟନ୍ତ ମାନେ ଠାକୁର ମାନେ ପୂଜା ଫୂଜା କିଛି ବି କରିନି। ବାକିଟା ଆଉ ଘରର ସବୁ କାମ ହେଇଯାଇଛି ଯାହା ବି, କିନ୍ତୁ ପୂଜା କରିବା ଆଜି ବହୁତ ଲେଟ୍ ହେଲାଣି। ମୁଁ କିନ୍ତୁ ସକାଳେ 6:30 7 ଭିତରେ ପୂଜା ଫୂଜା ଟିକେ ସାରିଦିଏ। ତ ଆଜି ବହୁତ ବି ଲେଟ୍ ହେଲାଣି ଫେସିଆଲ୍ ଚକ୍କରରେ। କ'ଣ କରିବା, ଚାଲନ୍ତୁ ପୂଜା କରିବା।